ଆରସିବିକୁ ମିଳିଲା ନୂଆ ମଙ୍ଗଳ। ଏଥର ବଦଳିପାରେ ଆରସିବିର ଭାଗ୍ୟ। ନୂଆ ଅଧିନାୟକ ହେଲେ ରଜତ ପଟିଦାର। ଆଉ କିଛିଦିନ ପରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ ବା ଆଇପିଏଲ୍। ଏଥିପାଇଁ ସବୁ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପୂର୍ବରୁ ପ୍ରତ୍ୟେକ ଦଳ ନିଜ ନିଜର ଅଧିନାୟକଙ୍କ ନାମ ଘୋଷଣା କରିସାରିଥିଲେ ମଧ୍ୟ ଆରସିବି ଏଥିରେ ବହୁ ପଛରେ ଥିଲା। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2025 ପାଇଁ ରଜତ ପଟିଦାରଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରିଛି। ବିରାଟ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ କରାଯିବ ବୋଲି ବହୁତ ଆଲୋଚନା ହେଉଥିଲା, କିନ୍ତୁ ଏହା ହୋଇନାହିଁ। ଦଳ ପଟିଦାରଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ପଟିଦାର 2021 ମସିହାରେ ଆରସିବିରେ ଯୋଗ ଦେଇଥିଲେ। ସେବେଠାରୁ ସେ ଦଳର ଏକ ଅଂଶ ଅଛନ୍ତି। ଆଇପିଏଲ୍ 2025ର ମେଗା ନିଲାମ ପୂର୍ବରୁ ଆରସିବି କେବଳ ତିନି ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା, ଯେଉଁଥିରେ ରଜତ ପଟିଦାର ମଧ୍ୟ ରହିଥିଲେ। ଦଳ ପଟିଦାରଙ୍କୁ 11 କୋଟି ଟଙ୍କା ମୂଲ୍ୟରେ ଦଳରେ ରଖିଥିଲା। ପଟିଦାରଙ୍କ ବ୍ୟତୀତ ଆରସିବି ବିରାଟ କୋହଲି ଏବଂ ୟଶ ଦୟାଲଙ୍କୁ ଦଳରେ ରଖିଥିଲା। କୋହଲିଙ୍କୁ 21 କୋଟି ଟଙ୍କା ଏବଂ ୟଶ ଦୟାଲଙ୍କୁ 5 କୋଟି ଟଙ୍କାରେ ରିଟେନ୍ କରିଥିଲା। ପ୍ରଶଂସକମାନେ ନୂତନ ଅଧିନାୟକ ରଜତ ପଟିଦାରଙ୍କ ସହିତ ଆଇପିଏଲ୍ 2025ରେ ପ୍ରଥମ ଆଇପିଏଲ୍ ଟାଇଟଲ ପାଇଁ ଆଶା କରିବେ। ପଟିଦାର ଏପର୍ଯ୍ୟନ୍ତ ଆରସିବି ପାଇଁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏବେ ଦେଖିବା ଆକର୍ଷଣୀୟ ହେବ ଯେ ସେ ଜଣେ ଅଧିନାୟକ ଭାବରେ ଦଳ ପାଇଁ କିପରି ପ୍ରଦର୍ଶନ କରୁଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ ଯେ ରଜତ ପଟିଦାର 2021 ମସିହାରେ ଆରସିବି ପାଇଁ ଖେଳି ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ପଟିଦାର ଏପର୍ଯ୍ୟନ୍ତ କେବଳ ଆରସିବିର ଅଂଶ ହୋଇସାରିଛନ୍ତି। ସେ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଏପର୍ଯ୍ୟନ୍ତ 27ଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ର 24ଟି ଇନିଂସରେ ସେ 34.73 ହାରରେ ଏବଂ 158.84 ଷ୍ଟ୍ରାଇକ୍ ରେଟ୍ରେ 799 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ ସାତ ଅର୍ଦ୍ଧଶତକ ହାସଲ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।